ରାଜଧାନୀରେ ଉଡ଼ିଲା ପୁଳା ପୁଳା ଟଙ୍କା। ଲୋୟର ପିଏମଜିରେ ଗର୍ଜିଲେ ଛାତ୍ରଛାତ୍ରୀ। ନକଲି ଟଙ୍କା ଉଡ଼ାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। ଓଡ଼ିଆ ଅସ୍ମିତା ରାଜରାସ୍ତାରେ, ସରକାର ଶୋଇଛି ଚିରନିଦ୍ରାରେ ନାରା ଦେଲେ। ଭୁବନେଶ୍ୱରରେ ଓଏସଏସଏସସି ବିରୋଧରେ ଛାତ୍ରଛାତ୍ରୀଙ୍କ ଗର୍ଜନ। ରାଜଧାନୀର ଛାତି ଉପରେ ଗର୍ଜିଲେ ଚାକିରି ଆଶାୟୀ। ଲୋୟର ପିଏମଜିରେ ପୁଳା ପୁଳା ନକଲି ଟଙ୍କା ଉଡ଼ାଇ ସରକାରଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ଆରଆଇ, ଏଆରଆଇ, ଅମିନ ଚାକିରି ପାଇଁ ହୋଇଥିବା ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଅନଲାଇନ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣି ଲୋୟର ପିଏମଜିରେ ଆନ୍ଦୋଳନ କରିଛନ୍ତି ଚାକିରି ଆଶାୟୀ।
ସ୍ୱଚ୍ଛତା ଭାବରେ ଏକ୍ଜାମ୍ ହଉ। ଏକ୍ଜାମ୍ ତ ହେଇଛି, ଏକ୍ଜାମ୍ ତ ହେଇଗଲା, କିନ୍ତୁ ସ୍ୱଚ୍ଛତା ଭାବରେ ହେଇନି। କାହାର ମାଉସ୍ ଚାଲୁନି, କାହାର ସ୍କ୍ରିନ୍ 15 ମିନିଟ୍ ପାଇଁ ଅଫ୍ ହେଇଯାଉଛି। ଆପଣ ଭାବନ୍ତୁ, 90 ମିନିଟ୍ର ଏକ୍ଜାମ୍ରେ 15 ମିନିଟ୍ ପାଇଁ ସ୍କ୍ରିନ୍ ଅଫ୍ ହେଇଯାଉଛି। ଗୋଟେ ଗୋଟେ ମିନିଟ୍ ଇମ୍ପୋର୍ଟାଣ୍ଟ ଥାଏ ସେ ଟାଇମ୍ରେ ଆମ ପାଇଁ। ହେଲା, ସ୍ୱଚ୍ଛତା ଭାବରେ କୋଉଠି କୋଉଠି ମାନେ ଗୋଦାମ ଉପରେ ଏକ୍ଜାମ୍ ହେଇଛି, କୋଉଠି ସାଇବର କ୍ୟାଫେରେ ଏକ୍ଜାମ୍ ହେଇଛି। ଗୋଟେ ପ୍ରୋସେସ୍ ଥାଏ, ସବୁ ଏକ୍ଜାମ୍ରେ ଗୋଟେ ପ୍ରୋସେସ୍ ଥାଏ। ଆପଣ ଯେଉଁ ଭାବରେ ଏକ୍ଜାମ୍ କରୁଛନ୍ତି, କେତେ ପିଲା ଏକ୍ଜାମ୍ ଦେଇପାରିନାହାନ୍ତି।
ଯେଉଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଦିଆହେଇଛି, ସେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ମାଲିକ ଫେକ୍। ତାହେଲେ ଯଦି ମାଲିକ ଫେକ୍, ନକଲି ପରୀକ୍ଷାର୍ଥୀ ଥିବେ କି ନାହିଁ, ଏ ସରକାର ତଦନ୍ତ କଲାଣି? କଲାଣି? ଏ ସରକାର ଆଜି ପର୍ଯ୍ୟନ୍ତ ତଦନ୍ତ କଲା ନାହିଁ।
ପ୍ରଥମ ଜିନିଷ ହେଲା କି ଆମର ଏକ୍ଜାମ୍ ହେବା ପୂର୍ବରୁ, ଆର୍ଆଇ ଏକ୍ଜାମ୍ ହେବା ପୂର୍ବରୁ ଆପଣ ଦେଖିବେ, ତାର 2 ଦିନ ପୂର୍ବରୁ ପେପରରେ ବାହାରି ଯାଉଛି, ଏଆର୍ଆଇ ହେଲା 17 ଲକ୍ଷ, ଆର୍ଆଇ ହେଲା 18 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଛି ବୋଲି।
ଏଇ ସରକାର 17 ଲକ୍ଷରେ ଆର୍ଆଇ ବିକିଛି, ପ୍ରମାଣ ଅଛି ଆମ ପାଖରେ।
ଏକାଧିକ ପରୀକ୍ଷାରେ ବ୍ୟାପକ ତ୍ରୁଟି ହୋଇଥିବା ନେଇ ଛାତ୍ରଛାତ୍ରୀମାନେ ସରକାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଲୋୟର ପିଏମଜିରେ ପୁଳା ପୁଳା ନକଲି ଟଙ୍କା ଉଡ଼ାଇ ଓଏସଏସଏସସିକୁ ଆକ୍ଷେପ କରି କହିଛନ୍ତି, ଭିତିରିଆ ଟଙ୍କା ନ ନେଇ ଖୋଲାଖୋଲି ଟଙ୍କା ନିଅ ଆଉ ଆମକୁ ଚାକିରି ଦିଅ, ଆମେ ଟଙ୍କା ବଦଳରେ ଦୁର୍ନୀତି କରିବୁ।
ଯେଉଁ ଭବିଷ୍ୟତ ପାଇଁ ଆମେ ଆସି ଭୁବନେଶ୍ୱରରେ ପଡ଼ି ରହିଛୁ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଆଜି ପଡ଼ି ରହିଛନ୍ତି। କାହା ବାପା ଦିନ ମଜୁରୀ କରି ପୁଅକୁ ପାଠ ପଢ଼େଇଛି ପୁଅର ସୁନେଲି ଭବିଷ୍ୟତ ପାଇଁ। କ'ଣ ପାଇଁ ନା ମୋ ପୁଅଟି ସରକାରୀ ଚାକିରି କରିବ। କିନ୍ତୁ କ'ଣ ହେଉଛି ନା ସରକାରୀ ଚାକିରି ବିକ୍ରି ହେଇଯାଉଛି।
କୋଉ ଭଳିଆ ରାଜରାସ୍ତାରେ ପିଲା, ଆମେ ଆଜି ଏଠି ରାଜରାସ୍ତାରେ ଗର୍ଜନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗୁନି। ଗୋଟେ ଏମିତି ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡରେ ଯାଇକି ନିର୍ବାଚନ ପ୍ରଚାର କରୁଛନ୍ତି, ଏଠି ଓଡ଼ିଆ ପିଲା ରାଜରାସ୍ତାରେ ବୁଲୁଛନ୍ତି। ଆମେ କୁହାଗଲା ତାଙ୍କ ଓଡ଼ିଆ ଅସ୍ମିତା, ତମ ଓଡ଼ିଆ ଅସ୍ମିତା କୁହାଗଲା।
ଯେତେ ଦିନ ଯାଏ ଏ ମୋହନ ସରକାର, ଏ ସ୍ୱଚ୍ଛତା ଦଉଥିବା ସରକାର, ଏ ଓଡ଼ିଆ ଅସ୍ମିତାର କହୁଥିବା ସରକାର ଯୋଉଦିନ ଯାଏ ଆମ ଦାବି ପୂରଣ ନ କରିବ, ସେଦିନ ଯାଏ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ।
ଅଫଲାଇନ୍ ମାଧ୍ୟମରେ ପୁନଃ ପରୀକ୍ଷା କରିବା ସହ ବିଭ୍ରାଟକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।